ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ସମସ୍ତେ ଭଲ୍ ଅଛୁଁ ଘରେ। ଆଉ ଟାଇମ୍ ହେଇଗଲାନ 12, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି ମଟନ୍ର ରେସିପି। ବିନା ମସଲାରେ ସେଟା 15 ମିନିଟ୍ରେ ସେ ଆଇଟମ୍ଟା ବନିଯିବା ମାଂସର। ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ହେଲେ ଅଧିକା ଟିକେ ପିଆଜ ପେଷ୍ଟ ଟିକେ ଲାଗ୍ସି ଆର୍ ଅଦା ରସୁଣ ପେଷ୍ଟ ବେସ୍ ସେତ୍କି ନ, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏଇଟା ପଡ଼ବା। ତ ଏବେ ଯିମା ଆମେ କିଚେନ୍କେ। ଆଉ ସାରାକେ ବହୁତ ପସନ୍ଦ ମଟନ୍। ଆଜି ବୋଲୁଥିଲା ଚିକେନ୍ କି ମଟନ୍ ବୋଲୁଥିଲା। ଆଉ ପ୍ରାୟ ମଟନ୍ ରାନ୍ଧିଥିଲା, ସାରା ଭାବସି ଚିକେନ୍ କରିଛନ୍। ତ କହେସି, ମାମା, ଚିକେନ୍ ହେଲାନ ହେଲାନ ବୋଲସି। ଖାଇବୁ ସାରା ଆଜି? ଆଜି ଘରେ କାଣା ବନାମା, ମଟନ୍ କର୍ମା କି ଚିକେନ୍?
ମଟନ୍।
ସାରାକେ ନି ମଟନ୍ ଟିକେ ଏତେ ପସନ୍ଦ ନାଇଁ କରେ, ଚିକେନ୍ ତାକେ ବହୁତ ପସନ୍ଦ। ତ ମଟନ୍ ଭଲ୍ ଲାଗ୍ସି ବା? ସାରା ଚିକେନ୍ର ଲେଗ୍ ପିସ୍ ଖାଇବାର୍ ଲାଗି ବହୁତ ପସନ୍ଦ କର୍ସି। ତ ଏବେ ଆମେ ଯିମା କିଚେନ୍କେ, କେନ୍ତା କରି ମୁଇଁ ବନାମି। ଆରୁ କିନି ବହୁତ ଜଲ୍ଦି ହେଇଯିବା ଏଇ ଆଇଟମ୍ଟା କିନି, ମୁଇଁ ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ବହୁତ ଜଲ୍ଦି ହେଇଯାଏସି। ତ ଆମେ ଆଉ ବେଶୀ କଥା ନି ହଉନ, ଲେଟ୍ ନି କରୁନ। ଆଉ ସାରା କେନ୍ତା ଆକ୍ଟିଂ କରୁଛେ। ଆମେ ଯିମା କିଚେନ୍।
କ୍ୟୁଟ୍ ଅଛି।
ଆସୁନ୍। ଇଟା ମୁଇଁ ନେଇଯାଇଛେଁ 1.5 କେଜି ମାଂସ। ଏ ମାଂସକେ ମୁଇଁ ଧୁଇ ଧୁଆ କରି ସଫା କରିଦେଇଛେଁ। ଆରୁ ଏବେ ଦେମା ତାର୍ ଉପରେ ହଲ୍ଦି ଆଉ ନୁନ୍ ଦେଇକିରି ଟିକେ ସାନି ଦେମା। ଇ ରେସିପି ବହୁତ ବଢ଼ିଆ ଲାଗ୍ସି। ରେସିପିର ଯେନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ବନାମି କେନ୍ତା କରି ଯେ ଦେଖାମି, କେତେ ବଢ଼ିଆ ଲାଗ୍ସି ଯେ କିନି ଆପଣମାନେ ଥରେ କରିକିରି ଖାଇଲେ ହିଁ ଜାନିପାରବେ। ନୁନ୍ ହଲ୍ଦି କେନ୍ତା ସାନି ଦେବେ ଆଉ ପ୍ରେସର୍ କୁକର୍ରେ ଦେଇଦେମା। ଆରୁ ପାଏନ୍ ଗରମ କରି କରି 2 କପ୍ ଦେମା। କଞ୍ଚା ପାଏନ୍ ନି ଦେବେ, ମାଂସଟା ଆମର ଇଟା ହେଇଯିବା, ଭଲ୍ ନି ହୁଏ। ତ ଗରମ ପାଏନ୍ 2 କପ୍ ଦେଇଦେମା। ଆଉ ଇଟା 7ରୁ 8ଟା ସିଟି ମରାମା। ତ ମୁଇଁ 2 କପ୍ ପାଏନ୍ ଦେଇଦେନି, ଏବେ ବସେଇଦେମା ଗ୍ୟାସ୍ରେ। 6ରୁ 7ଟା ଯେନ୍ତା ସିଟି ଆସ୍ବା, ହେତ୍କିରି ଏକା ସିଝାବେ। ମୁଇଁ ତା ବସେଇଦେନି। ଆଉ ଆଲୁ ତିନି ଚାରିଟା ଏଇଟା ମୁଇଁ ଆଲୁକେ ଏଇଟା କାଟିକିରି ଭାଜି ଦଉଛେଁ ଏଇଟା। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବୋଲେ ପକାବେ, ନି ହେଲେ ସ୍କିପ୍ କରିଦେବେ। ଏହା ପିଆଜର ପେଷ୍ଟ, ଛଅ ସାତଟା ପିଆଜକେ ବାଟି ନେଇଛେ, ଅଦା ରସୁଣର ପେଷ୍ଟ, ଆଉ ଏଇଟା ସୁରସୁ ତେଲ, 4ରୁ 5 ଚାମଚ ସୁରସୁ ତେଲ ଦେମା। ଶୁଖା ମସଲା ହେଲା, ଶୁଖା ଡ୍ରାଇ ମସଲା ହେଲା ଏଇଟା ବଡ଼ ଇଲାଇଚି, ଲବଙ୍ଗ ଆରୁ ତେଜପତ୍ତା ସବୁ ଏଇଟା। ତ ତେଲ ଗରମ ହେଲାନ, ଏବେ ଦେଇଦେମା। ଏଇଟା ମୁଁ ଅଦା ରସୁଣର ପେଷ୍ଟ ଦେଇଦେନି, ଏ ପିଆଜର ପେଷ୍ଟ ଦେଇଦେନି। ଆରୁ ଏବେ ତାର୍ ଉପରେ ଦେମା ଏଇଟା ଆମେ ଡ୍ରାଇ ମସଲା ଏଇଟା। ଆଉ ଏବେ ଦେଇଦେମା ଅଦା ରସୁଣର ପେଷ୍ଟ। ଡ୍ରାଏ ମସଲାକେ ଇନି ମୁଇଁ ପଛେ ଦେନି, କାଣା କି ସୁରସୁ ତେଲଟା ଆମର ବହୁତ ଗରମ ହେଇଯାଇଥିଲା ନ। ତ ପିଆଜର ପେଷ୍ଟ ପକେଇଦେନି, ତାପରେ ଡ୍ରାଏ ମସଲାକେ ଦେନି। ଏବେ ଅଦା ରସୁଣର ପେଷ୍ଟ 3 ଚାମଚ ଦେଇଦେମା ଆରୁ ଏଇଟାକେ ଭଲ୍ କରି କଷିଦେବେ। ଶୁଖା ମସଲାରେ ଏଇଟା ଟିକେ ହେଇଗଲା ଲଙ୍କା powder, Kashmiri red chilli powder, chicken meat ମସଲା ପାଉଡ଼ର, ହଳଦୀ ପାଉଡ଼ର ଏଇଟାକେ ଦେଇଦେବେ। ଆଉ ଅଳ୍ପ ଟିକେ ପାଏନ୍ ଦେଇକିରି ଘାଣ୍ଟି ଦେବେ। ପାଏନ୍ ଦେଇକି ଘାଣ୍ଟି ଦେବେ, ନିଆ ପୁଡ଼ିଯିବା। ଆଉ ମସଲାକେ ଭଲ୍ କରି କଷିବେ, ଯେନ୍ତା ଅଦା ରସୁଣର କଞ୍ଚା ବାସ୍ନା ପଲେଇଯିବା, ପିଆଜର ବାସ୍ନା ପଲେଇଯିବା। ତାପରେ ଏବେ ଏଇଟା ମସଲା ଏଇଟା ଆମର ହେଇଗଲାନ। ଏବେ ଏଇଟା ମାଂସ ଯେନ୍ ସିଝେଇଥିନି କିନି, ମାଂସଟା ବଢ଼ିଆ ସିଝିଛେ ଆମର୍। ଆଉ ପାଏନ୍ କିନି ପକାବେ, ପାଏନ୍କେ ରଖିଥିବେ, ପଛେ ସେ ପାଏନ୍କେ ୟୁଜ୍ କର୍ମା ଆମେ। ତ ଏଇଟା ମସଲା ତ ଏଇଟା ହେଇଗଲାନ। ଏବେ ଆମେ ମାଂସକେ ପାଏନ୍ରୁ ଛାନିକରି ପକାମା ଏଥି। ଏନ୍ତା ସବୁ ମାଂସକେ ପକେଇଦେବେ ଆରୁ ମସଲା ସାଙ୍ଗେ ଭଲ୍ କରି ଗୁଲେଇ ଦେବେ। ଏବେ ଦେଇଦେମା ଆଲୁ। ଏଟାକେ ବି ମାଂସ ଆର୍ ମସଲା ସାଙ୍ଗେ ମିଶେଇଦେବେ। ଏବେ ଦେଇଦେମା 2ରୁ 3 ଚାମଚ ଦହି। ଆପଣମାନେ ଯଦି କିଏ ଦହି ନି ଖାଉଥିବେ ବୋଲେ ସ୍କିପ୍ କରିଦେବେ। ଏ ଜାଗାରେ ଟମାଟୋ ପ୍ୟୁରି ନେଇପାରିବେ। ତ ମୁଇଁ ଇନେ ଦହି ଦଉଛେଁ। ଦହି ଦେଲେ କିନି ତାର୍ ଗ୍ରେଭିଟା ବି ବହୁତ ଟେଷ୍ଟି ଲାଗ୍ସି ଆର୍ ବହୁତ ବଢ଼ିଆ ହେସି। ତ 2ରୁ 3 ଚାମଚ ଦହି ଦେଇଦେନି ଆଉ ଦହିକେ ଭଲ୍ କରି ମିଶେଇଦେମା ଏନେ। ଆରୁ ଢାବିଦେମା 3-4 ମିନିଟ୍ ଭଲ୍ କରି। ଆଲୁଟା ବି ଆମ ମସଲା ସାଙ୍ଗେ କଷି ହେଇଯିବା ଆଉ ମାଂସ ବି କଷି ହେଇଯିବା। 3-4 ମିନିଟ୍ ଏଇଟା ହେଇଗଲାନ କଷବା। ଏବେ ମାଂସର ଯେନ୍ ପାଏନ୍ ସିଝେଇଥିନା, ସେ ପାଏନ୍ ଦେଇଦେମା। ପାଏନ୍ ଦେଇକରି ଏଇଟା ମିଶେଇଦେମା। ତ ମୁଇଁ ମାଂସ ସିଝାଲା ବେଲେ ନୁନ୍ ନେଇଥିନି। ଆପଣମାନେ ଏଇ ଜାଗାରେ ଟିକେ ଟେଷ୍ଟ କରିକରି ନୁନ୍ ଲଗେଇ ପାରବେ। ତ ମୁଇଁ ଟିକେ ନୁନ୍ ନେନି ଇନେ, ମୋତେ ଟିକେ କମ୍ ଲାଗିଥିଲା। ତ ସ୍ୱାଦ ଅନୁସାରେ ଟିକେ ନୁନ୍ ଲଗେଇଦେବେ। ତ ଆଲୁଟା ବି ଆମର ଟିକେ ସିଝବା ଯେନ୍ତା ଛାଡ଼ିଦେମା, ଢାବିଦେମା। ଭାଜିଲା ବେଲେ ତ ପ୍ରାୟ ଏଇଟା ଟିକେ ସିଝିଗଲାନ, ଫେର୍ ବି ଝୋଲ୍ ସାଙ୍ଗେ ଟିକେ ଯେନ୍ତା ସିଝବା ଛାଡ଼ିଦେବେ। ମାଂସ ଏଇଟା ଆମର ହେଇଗଲା, ଧନିଆ ପତ୍ର ପକେଇଦେନିନ। ଏବେ ବନ୍ଦ କରିଦେମା ଗ୍ୟାସ୍। ରେଡ଼ି ହେଇଗଲା ଆମର ବିନା ମସଲା ମାଂସ। ଏତେ ଟେଷ୍ଟି ଲାଗ୍ସି, ଏତେ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ନିହାତି କରିକିରି ଖାଇବେ ଏଇଟା। ଆଜିର ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।